ପ୍ରଥମେ ଦଳ ଦେଉଛି, ତାପରେ ପୁଣି ଫେରାଇ ନେଉଛି। ଅର୍ଥାତ୍ କହିବାକୁ ଗଲେ ପ୍ରଥମେ ଟିକେଟ ଦେଇ ଫେରାଇ ନେଉଛି କଂଗ୍ରେସ, ଯେଉଁଥିପାଇଁ ଅସନ୍ତୁଷ୍ଟ ହୋଇ ଦଳ ଛାଡୁଛନ୍ତି ଜଣକ ପରେ ଜଣେ ନେତା। ଏହି କ୍ରମରେ ଏବେ ହାତ ଛାଡ଼ିଛନ୍ତି ସମ୍ବଲପୁରର ଲୋକସଭା କ୍ଷେତ୍ରର ପୂର୍ବ ପ୍ରାର୍ଥୀ। କାରଣ ତାଙ୍କ ସ୍ଥାନରେ ନିକଟରେ ବିଜେଡିରୁ ଆସିଥିବା ନଗେନ୍ଦ୍ର ପ୍ରଧାନଙ୍କୁ ଟିକେଟ ଦେଇଛି ଦଳ। ତେଣୁ ଟିକେଟ ଦେଇ ଫେରାଇ ନେବାରୁ ଅସନ୍ତୁଷ୍ଟ ହୋଇ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଦୁଲାଲ ଚନ୍ଦ୍ର ପ୍ରଧାନ। ଏନେଇ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ସେ ପଠାଇଛନ୍ତି ଇସ୍ତଫା ପତ୍ର। ଏଠାରେ କହି ରଖୁଛୁ ଯେ ରବିବାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି କଂଗ୍ରେସ। ଦୁଇଟି ଲୋକସଭା ଓ ଆଠଟି ବିଧାନସଭା ଆସନ ଲାଗି ଘୋଷଣା କରିଛି ଯୋଦ୍ଧାଙ୍କ ନାଁ। ହେଲେ ଦୁଇ ବିଧାନସଭା ଓ ଗୋଟିଏ ଲୋକସଭା ସିଟ୍ରେ ପ୍ରାର୍ଥୀ ବଦଳାଇଛି ଦଳ। ବାରିପଦା ଓ ଖଣ୍ଡପଡ଼ା ଆସନରେ ପରିବର୍ତ୍ତନ ହୋଇଛନ୍ତି ପ୍ରାର୍ଥୀ। ସେହିପରି ସମ୍ବଲପୁର ଲୋକସଭା ସିଟ୍ରେ ବି ବଦଳ କରାଯାଇଛି। ଶଙ୍ଖ ଛାଡ଼ି ହାତ ଧରିଥିବା ନଗେନ୍ଦ୍ର ପ୍ରଧାନଙ୍କୁ ଦଳ ଭରସା କରିଛି। ତେଣୁ ପୂର୍ବରୁ ଏଠାରେ ପ୍ରାର୍ଥୀ ହୋଇଥିବା ଦୁଲାଲ ଚନ୍ଦ୍ର ପ୍ରଧାନଙ୍କ ଟିକେଟ କଟିଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ସେ ଯାହା ବି ହେଉ, ସମ୍ବଲପୁରରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।